ଆଜ୍ଞା, excuse me.
Yes, come in, come in, come in.
ମୁଁ ଆମେ କମ୍ପାନୀରୁ ଆସିଛି। ମୋ ପାଖରେ ନା କିଛି ପ୍ରଡକ୍ଟ ଅଛି।
Product?
ଓହୋ, ପ୍ରଡକ୍ଟ ମାନେ ଜିନିଷ। କଣ ଦେଖେଇବି?
ତମ ଜିନିଷ ମତେ କାହିଁକି ଦେଖେଇବ?
ଆଜ୍ଞା, ଦେଖନ୍ତୁ ନା, ଆପଣ ଦେଖିବେ, ମୁଁ ଆପଣଙ୍କୁ ଫ୍ରିରେ ଦେଖେଇବି, ଗୋଟେ ଟଙ୍କାଟେ ବି ଖର୍ଚ୍ଚ କରିବେନି। ତାପରେ ଆପଣଙ୍କର ଇଚ୍ଛା। କଣ ଖୋଲିବି?
ଏଇ, କଣ ସେ ଜିନିଷ?
ଆପଣ ଦେଖିଲେ ମୁଁ ନିଶ୍ଚୟ ଦେଖେଇବି। ଆଜ୍ଞା, କଣ ଖୋଲିବି?
ତୋର ଇଚ୍ଛା ଅଛି ଯେ ତୋର ଯଦି କାହିଁକି ଆସି ଦେଖିବ, ତାହେଲେ କଥାଟା ଖରାପ ହେଇଯିବ।
ନାଇଁ ଆଜ୍ଞା, କଥାଟା କାଇଁ ଖରାପ ହବ? ମୁଁ ପରା ଏମିତି ଅନେକ ଲୋକଙ୍କୁ ଦେଖେଇ ସାରିଲିଣି। କଣ ଖୋଲିବି?
କଣ ତମ ଜିନିଷ ଅନେକ ଲୋକ ଦେଖେଇ ସାରିଲାଣି?
ଆଜ୍ଞା, ଅନେକ ଲୋକ ଦେଖି ସାରିବି, ଡିସକାଉଣ୍ଟ ଦେଇ ସାରିଲିଣି। କଣ ଆପଣଙ୍କୁ ଦେଖେଇବି?
ଦେଖା, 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 କେନ୍ତା ଜିନିଷ ଦେଖା।
ଇଏ ହେଲା ସୋପ। ଆପଣ ତାକୁ ଦେହ ସାରା ଲଗେଇଦେଲେ ଖାଲି ହେବେ ସୁଗନ୍ଧମୟ। ଇଏ ହେଲା ବଜାଜର ନଡ଼ିଆ ତେଲ। ଆପଣ ଆକୁ ମୁଣ୍ଡରେ ମାରିଲେ ଖାଲି ଉଠିବ ଆପଣଙ୍କର ବାଳ ଉଠିବ। ଆଉ ଇଏ ହେଲା ଲିପଷ୍ଟିକ୍। ଆପଣ ତାକୁ ଲଗେଇଦେଲେ ନା ଖାଲି ଚମକିବ ଆପଣଙ୍କର ଓଠ।
ତମ ଜିନିଷ କାହିଁ ମ? ଏଇଟା କଣ?
ଏଇ ତ ଆଜ୍ଞା, ଏଇ ଜିନିଷ ପରା ମୋର, ଏଇ ଜିନିଷ ହିଁ ମୁଁ ବିକେ।
ଓ, ବୁଝିଲି, ବୁଝିଲି, ବୁଝିଲି। ଏସବୁ ଜିନିଷ ମୋର ଦରକାର ନାହିଁ। ତୁମେ ଯାଅ, ଯାଅ, ତୁମେ ଆସିବ। ମୋର ତ ଅନେକ କାମ ଅଛି।
ଓକେ, କିନ୍ତୁ ଅଙ୍କଲ, ଆପଣ ଏମିତି ରାଗୁଛନ୍ତି କାହିଁକି ଯେ?
ନାଇଁ।
ଆଚ୍ଛା ଅଙ୍କଲ, ଆପଣଙ୍କୁ ଗୋଟେ କଥା କହିବି?
କଣ କଣ କଣ?
ମତେ ନା ଭାରି ଜୋରେ ଲାଗିଲାଣି।
କଣ ଲାଗିଲାଣି? ଆରେ, ଭୋକ ଲାଗିଲା? ଯା, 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 ହୋଟେଲରେ ଖାଇକି ପଳେଇବ।
ନାଇଁ।
ମୋ ସମୟ ନାଇଁ, ତମେ ଯାଅ, ଯାଅ, ଯାଅ।
ନା ଅଙ୍କଲ, ସେୟା ନୁହଁ। ମତେ ଭାରି ଜୋରେ ଲାଗିଲାଣି।
ଓ, ତୁ ବଡ଼ ପାସ୍ ବଡ଼।
ହଁ ଅଙ୍କଲ, ହଁ। ଅଙ୍କଲ, ଆଜ୍ଞା, ଆପଣଙ୍କର ଏଠି ବାଥରୁମ୍ ଅଛି? ହେଇ ତ ଆପଣଙ୍କର ସେଇଟା ବାଥରୁମ୍। ମୁଁ ଅଙ୍କଲ ଟିକେ ସେଇଠି ଯାଇକି ଆସେ, ମତେ ଭାରି ଜୋର।
ଗଳି ପଇଲା ନା କଣ ତ? କଣ କରିବ ମଣିଷ? ଶଳା, ମୁଁ କଣ ଭାବି ଆସିଥିଲି ଏବେ ଟିକେ ଦି ପେଗ ମାରିବାକୁ, ଶଳା ପଳେଇଛି ପୁରା ଝିଅ। ଶଳା, ଏଇ ଝିଅ ଯେତିକି ସ୍ପିଡରେ ଗଲା, ଶଳା କବାଟ ଦେବାକୁ ବି ସୁଯୋଗ ପାଇନଥିବ। ହଉ, ଦେଖିବା। ବାପା, ଇଏ ବେଟା ଶଳା ଆସି କବାଟ ଠକ ଠକ କରିଛ। ହଁ ବାପା। ହଁ ରେ, ତୁ କଲେଜ ଯାଇନୁ କାହିଁକି?
ନା ବାପା, ଅହଂ କଲେଜ ନ ଗଚ୍ଛତି।
କଣ? ଆରେ ଶଳା, ସଂସ୍କୃତ କହିଲୁ।
ସଂସ୍କୃତାୟ ଅନୁବାଦ କୁରୁ।
ଆରେ, ମୁଁ ତତେ ପଚାରୁଛି, କଲେଜ କାହିଁକି ଯାଇନୁ?
କଲେଜ କାହିଁକି ଯିବି କହିଲୁ? କଲେଜରେ କଣ ପାଠ ପଢା ହଉଛି?
ଆଉ କଣ ହଉଛି?
ଆଉ ତା ଛଡା ତୁ ଯେତିକି ଟଙ୍କା ରଖିଛୁ, ଜୀବନ ସାରା ବସିକି ଖାଇଲେ ମୋର କିଛି ସରିବନି।
ଆଉ କଲେଜ କାହିଁକି ଯିବି? ଆରେ ଆରେ ବାପା, ତତେ କଲେଜ ମୁଁ ପଠଉଥିଲି କଣ ପାଠ ପଢିବାକୁ?
ହାଁ?
କିରେ ଚଣ୍ଡାଳ, ଛୁଆ ତୋ ବାହାଘର ହେଇପାରୁନି ବୋଲି ପୁରା ଝିଅର ବାପା ମାନେ ଯୋଉ ଆସୁଛନ୍ତି, ତୋର ଏ ଚେହେରାକୁ ଦେଖି ପୁରା ଦଉ। ହଇରେ ଛୁଆ, ଖାଉଛୁ ପିଉଛୁ, ଯାଉଛୁ କୁଆଡେ?
ଲାଟିନି କି
ଲାଟିନି କି?
ଯାଉଛି ପରା। ହଲିକ୍ସ କିଣିକି ଦଉନୁ ଆଉ।
ହଲିକ୍ସ ଦେବିଆ ଶଳା, ହଲିକ୍ସ ଖାଇକି ମୋବାଇଲ ଧରିକି ଶଳା କଲେଜ ଏବେ ଶଳା କ୍ଲବ ଘରେ
ବାପା, ଦୁଇ ଯିବି।
ଦୁଇ ଯିବୁ?
ହଁ।
ସତରେ?
ହଁ।
ଶଳା ପାଠୁଛୁ କଣ? ଶଳା କଲେଜ ଝିଅ ନାଁ ଶୁଣୁ ଶୁଣୁ ତୋତେ ଦୁଇ ଲାଗିଲା।
ବାପା, ବାପା, ଆଉ କଲେଜ ଝିଅ କଥା କହନି। ସେଦିନ କଲେଜରେ ମୋର ଯୋଉ ଅବସ୍ଥା କଲେ।
କଣ କଲେ? ଆରେ, ଶଳା ତୋତେ ଲାଜ ଲାଗୁନି? ଶଳା କଲେଜ ଝିଅ ତୋତେ ଟାଣି ଉଠାଣି ରେପ୍ କରୁଛନ୍ତି, ଶଳା ଆସି ବଡ଼ ବଡ଼ ଭାଷଣ ଦଉଛୁ।
ବାପା।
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 କଣ କହୁଛୁ ବାପା?
ଝାଡ଼ା ଯିବି।
ସତରେ ତୁ ଝାଡ଼ା ଯିବୁ?
ଆଉ ସତରେ, ମୁଁ ଆଉ କଣ ମିଛରେ କହୁଛି?
ତୁ ମିଛ କଥା କହୁଛୁ। ରହ, ରହ, ଆଉ 5 ମିନିଟ୍ ରହ, ତାପରେ ଯିବୁ।
ବାପା।
ଶଳା, ଏ ଝିଅ କଣ ବାହାରୁନି?
ଶଳା, ମୋ ବାପାଟା କୁଆଡ଼େ ପଳେଇଲା ନା କଣ ବେ?
ଏ ଝିଅ କଥା କୁଆଡ଼େ ସରିଯିବ?
ବାପା।
ଏ ବାପା, ଏ 5 ମିନିଟ୍ ଲାଗିବ।
ତୁ କଣ ପାଇଁ ମତେ 5 ମିନିଟ୍ 5 ମିନିଟ୍ କହୁଛୁ, ରଖଉଛୁ କହିବି?
ରହ ବେ। ଆଉ 5 ମିନିଟ୍ ସମ୍ଭାଳି।
ବାପା।
ଏ ଶଳା ଆଉ ଛାଡୁଛି ନା।
ବାପା, ଆଉ ସମ୍ଭାଳି ହବନି।
ହଁ, ସମ୍ଭାଳେ ସମ୍ଭାଳେ।
ଫାଟିଯିବ ବାପା। ବାପା, ମୁଣ୍ଡେଇ ଗଲାଣି ପରା।
ଝିଅଟା ଗଲା କୁଆଡ଼େ? ଆଇଲେ ଯାଇଲେ ଭଲ କି।
ବାପା।
ଶଳା, ମୋ ପୁଅ ଇଆଡ଼େ ମୁଣ୍ଡେଇ ଗଲାଣି। ଶଳା, ଝିଅଟା ଯାଇତେ ଯାଇଛି। ଏ ବାପା, ଶୁଣ।
ବାପା।
ଶୁଣ ବେ, ମୁଁ କହୁଛି।
ବାପା।
ଦେଖ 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 ଅଲା, ଆଉ ଟିକେ ଚାକିରି କେମିତି କେମିତି?
କେମିତି? ବାପା, ଏ ଫାଟିଯିବ ବା। ଏଇଟା ତମେ କହୁଛ, ଫାଟିଯିବ।
ଏ ବାଲା, ଏ, ଶଳା, ଆରେ କବାଟକୁ ପେଲିବୁନି ବେ, ଶଳା ସେ କବାଟରେ ଖିଡ଼ିକି ନାହିଁ। ଶଳା, ଶଳା, ଏ ସେ ଯୋଉ ସ୍ପିଡରେ ଯାଉଛି, ଶଳା ସ୍ପିଡରେ ଯଦି ଯାଉଛି, କବାଟକୁ ପେଲି ଦବ ନା, ଶଳା ଯାହା ଦେଖିବ ସବୁ ଅସୁବିଧା ହେଇଯିବ। ଶଳା, ମୋ ଡିଜେ ବେପାର ବି ବନ୍ଦ ହେଇଯିବ। ଶଳା, ସେ ଝିଅଟା ଯାଇଛି ଯାଇଛି, ଏପର୍ଯ୍ୟନ୍ତ ଆସୁନି। ଓହୋ।
ବାପା, ବାପା। ବାପା, ଇଏ କଣ ବାପା?
ହଁ ବାପା, ବାପା, ଆରେ ତୋର ଏଇ ଅବସ୍ଥା?
ଇଏ ଲାଟ୍ରିନ୍ ପରର ବ୍ୟବସ୍ଥା। ହଁ ବାପା।
ଆରେ ବାଲା।
କଣ?
ତୋତେ ଏଇଟା କଣ ତ? ତୁ ସବୁ ବେଗେ ବେଗେ କାହିଁ ଯାଉଛୁ କହିଲୁ? ଗୋଟେ ଡୋର ଧରି ଅଣ୍ଟାରେ ବାନ୍ଧୁଛୁ।
ବାପା, ଫାଟି ଯାଇଛି ପରା।
ଫାଟି ଯାଇଛି?
ହଁ।
କଣ? ଆବେ କଣ କରୁଛୁ? ଫାଟି ଯାଇଛି? ଆରେ ଶଳା, କଲେଜରେ ଫଟେଇ ଦେଇ ଆସିଲୁ, ଲାଟ୍ରିନରେ ଆସି ଫଟେଇଲୁ। ଶଳା, ମୁଁ ତତେ ମନା କରୁଛି।
ବାପା, ବାପା।
କଣ କହୁନୁ ଖାଲି?
ମୁଁ ଇଆଡ଼ୁ ଯାଇକି କବାଟଟା ପେଲି ଦେଇକି ଯାହା ଦେଖିଲି, ମୋର ତ ଖାଲି ପିଚି ପିଚି କିନା ବୋହିଗଲା।
କଣ କହିଗଲା ବେ?
ପେଣ୍ଟ ଫାଟିକି ପଛପଟେ ବୋହିଗଲା।
ଆରେ ତୋର ପଛରେ ବୋହିଗଲା? ଆରେ ହେଇଥିପାଇଁ ଅଖାଟା ପିନ୍ଧିକି ଆଇଛୁ ଆଉ ବା।
ଛି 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 ଛି! ତମେ ଏତେ ଏତେ ଲମ୍ପଟ, ଏତେ ଚୋର, ଏତେ ବର୍ବର! ହେ ଭଗବାନ, ହେ କଳଙ୍କିତ ମୁହଁ କାହାକୁ ଦେଖେଇବି ଭଗବାନ? କଣ ହେଲା ମୋର?
ଏକଥା ତୁମେ କାହା କହୁଛ?
ତମକୁ କହୁଛି।
ମତେ କାହିଁ କହୁଛ? ମୁଁ ତ କିଛି ଯାଇନି।
ମୁଁ ତ କିଛି କରିନି।
ଆରେ ଶଳା, ତା ବୋଧେ ବାନା ଲାଟ୍ରିନରେ ଯାଇକି, ହଁ, ଶଳା କରିଥିବ ତାହେଲେ କିଛି।
ତା ମାନେ ମୋ ଆସିଲା ପୂର୍ବରୁ ମୋ ବାପା ଲାଟ୍ରିନରେ କାମ ସାରି ଦେଇଛି।
ସ୍ପିଡରେ ଗଲା, ବୋଧେ କଣ କରିଦେଇଛି ଗୋଟେ ଆଉ। ହଁ।
ବାପା, ବାପା, ତୁ ଏତେ ବଡ ଶୈତାନ, ଲମ୍ପଟ, ଲୁଜ କ୍ୟାରେକ୍ଟର।
ଆରେ ଶଳା, କୋଉ ଲୁଚ?
ତାକୁ ମୁଁ ଆଉ ରହିବ ତ?
ଆରେ ମୋ ଇଜ୍ଜତ କଣ? ମୁଁ କଣ କଲି? ମୋ ଇଜ୍ଜତ ରହିବନି?
ବାପା, ଯାହା ହବ ତୁ ସବୁ ମୁଣ୍ଡେଇବୁ ତ?
ମୁଣ୍ଡେଇବି କରିছে, ମୁଣ୍ଡେଇବି କାହିଁକି?
ହେଇଟି ଭାଇ, ତମେ ମତେ ହିଁ ନ୍ୟାୟ ଦିଅ ଭାଇ।
ନା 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 ନା, ଭାଇ ନୁହେଁ, ଭାଇ ନୁହେଁ। ଆଜିଠୁ ତମେ ହଉଛ ମୋ ବାପାଙ୍କର ମିସ୍ତ୍ରୀ।
ଶଳା ମିସ୍ତ୍ରୀ।
ଶୁଣ କାମନ୍ଦ ବାପା, ଯିଏ ବେଦିରେ ବସିକି ବାହା ହୁଏ ତାକୁ କହନ୍ତି ସ୍ତ୍ରୀ, ଆଉ ଯିଏ ମିଶାମିଶି ସାରିକି ବାହା ହୁଏ ତାକୁ କହନ୍ତି ମିସ୍ତ୍ରୀ। ଆଉ ତମେ ହଉଛ ଆଜିଠାରୁ ମୋ ମିଶାମିଶି ବାପା।
ଶଳା ସ୍ତ୍ରୀ କଣ ବା? ଶଳା ନିଜେ ଫଟେଇକି ଆସି ମତେ କହୁଛୁ ବା? ପାଟି ଚୁପ ବା।
କାହିଁକି ପାଟି ଚୁପ୍ କରିବେ? ନା ନା, କଣ ପାଇଁ ପାଟି ଚୁପ୍ କରିବେ? କଣ ପାଟି ଚୁପ୍ କରିବେ? ନା ନା, କଣ ବା ପାଟି ଚୁପ୍ କରିବେ? ହେଇଟି ଭଲରେ ଭଲରେ ମୋ କଥା ବୁଝିଦିଅ କହୁଛି, ତାହା ନହେଲେ ମୁଁ ପୋଲିସ ଷ୍ଟେସନକୁ ଯିବି। ତମ ଡିଜେ ଗାଡି ଆଗରେ ମୁଁ ଧର୍ମଘଟ କରିକି ବସିବି।
ବାପା, ବାପା ଲୋ,
କଣ
ବାପା, ବସଷ୍ଟାଣ୍ଡ ଭିତରେ ବଳାତ୍କାର, ଏଠି ଲାଟିନ ଭିତରେ ବଳାତ୍କାର। କଥାଟା ଯଦି ଭାଇରାଲ ହେଇଯାଏ ତାହେଲେ ତୋ ଇଜ୍ଜତ ରହିବ?
କହୁଛୁ ତୁ?
ହଁ, ଗୋଟେ କାମ କର।
କଣ କରିବା?
ତାକୁ ଟଙ୍କା 10,000 ଖଣ୍ଡେ ଦେଇଦେବା, ଆମେ ପଳେଇବୁ।
10,000?
ହଁ।
କଣ ହେଲା? 10,000? ନା ନା, 10,000 ମୋର କଣ ହବ? 10,000 ମୋର ହବନି, ବୁଝିଲ? ଗଣି ଗଣିକିଆ 10 ନୁହେଁ, 20 ନୁହେଁ, ଏକାଥରେ ମୁଁ ନେବି
50,000 ଆଉ।
ବାଳ ନା।
ବାପା, ବାପା, ତା ମାନେ ତୁ ତାକୁ ଲଘୁ ଚାପି ଦେଇଛୁ?
ମୁଁ ଲୋକ ଚାପେଇଲି।
ତୁ ଚାପେ କି ନ ଚାପେ, ଦେଇଦେ, ଦେଇଦେ ଟଙ୍କା 50,000 ଦେଇଦେ, ସେ ଯାଉ, ନହେଲେ ପୋଲିସ କେସ୍ ଦେବ, ଘଣ୍ଟା ହେଇକି ଯିବ ତୁ ପିଲା ଥାନା।
ହଉ।
ବାହାର କରିଦେ।
ଶଳା ଦିଟା ଡିଜେ କବର ପଇସା।
ତୁ ଆସ।
ଆବେ ଦିଟା ଡିଜେ କବର ଆଡଭାନ୍ସ ଶଳା ଯିବ ଆଜି।
ତୋ ପଇସା ତ ସବୁ ଏଇଥିରେ କୋରେରେ ଯାଉଛି, ତୁ କଣ କରିବୁ?
ତୋରି ସକାଶେ।
ମୋରି ସକାଶେ ମୁଁ କଣ କହୁଥିଲି ତାକୁ ଆଣି ଘରେ
ସବୁବେଳେ କାମ କରୁଛୁ ତୁ ଶଳା।
ପ୍ରେମ ତୋର ଏତେ
ଯା ଯା ଯା, ଦେଇ ଯା।
ଦେବି, ଦେବି ତାକୁ। ବାପା, ଚା ମେଠୁ ପଳେଇବା, ଚା ଚା ଏରା ଭଲ ନାହିଁ, ଚା।
ହଁ ହଁ।
ଚା।
ପୁଅ କହୁଛି ବାପ ଫସିଲା, ହେଲେ ବାପ କଣ ଜାଣିଛି ପୁଅ ବି ଫସିଗଲା। ହେଲେ କୁଆଡେ ଗଲା ମୋ ଦିଲକା ରାଜା ରଙ୍ଗିଲା?
ଆଲୋ, କାହାକୁ ନାମ ଦେଲି ରଙ୍ଗ?
ନାମ ଦେଲି ମାନେ ବାପ ପୁଅ ଦିଟା ଯାକ ନାମ ଦେଲି। ଦି ଜଣ ଯାକ ମୋ ଆଗରେ ପୁରା ବକରା ହେଇଗଲେ।
କଣ?
ହେଇ,
ଆଲୋ, ତୁ ତ ମୋ ରଙ୍ଗ ନୁହଁ, ମୋ ରଙ୍ଗବତୀ କନକଲତା।
ଛାଡ଼ ମ, ଛାଡ଼ ସେ କଥା। ତମ କଥା ମୁଁ କିଛି ଶୁଣିବା ନାହିଁ।
ଆଉ?
2 ଦିନ ହେଲା ତମେ ମତେ ଦେଖା କରିବା ପାଇଁ ଆସିନ। ହେଲେ ଆଜିକି 2 ଦିନ ହେଲାଣି, ତମେ ଦେଖା କରିବା ପାଇଁ କାହିଁକି ଆସିନ?
ବିଶ୍ୱାସ କର ରଙ୍ଗ, ବିଶ୍ୱାସ କର, ଇଏ ତତେ ଦେଖିବାକୁ ପ୍ୟାଣ୍ଟ ସାର୍ଟ ଧୋଇ ବାହାରେ ଶୁଖେଇ, ହେଲେ କଣ କରିବି, ରାତିରେ ନିର୍ଧୁମ ବର୍ଷା ହେଲା। ଏ ଦେଖୁନୁ, ପ୍ୟାଣ୍ଟ ସାର୍ଟ ଯୋଉ ତାକୁ ସେଇ ଓଦା। କେମିତି ଆସିଥାନ୍ତି କହିଲୁ?
ହଉ, ଛାଡ଼ ସେ କଥା।
ଏ ବାପ ପୁଅ ଦି ଜଣ ଯାକ ଯେମିତି ବି ନ ଜାଣନ୍ତି, ମୋ ବାପର ନୁହଁ, ଇଏ ମୋ ପୁଅର।
ଆଉ ତାପରେ ଆମେ ତାଙ୍କଠାରୁ ମାଲ ଝାଡ଼ିବା ହେଲା ଆମର ମୂଳ ଲକ୍ଷ୍ୟ। ଆଉ ପୁଳାଇ ଝାଡ଼ିଲେ ଆମେ ଆମ ବାଟରେ ପୁରା ଛିଡ଼ି।